ରାତିରେ ଶୋଇବା ପୂର୍ବରୁ ଏ ତିନୋଟି ଶବ୍ଦ କହିଦେଲେ ଝିଅ ହେଉ ବା ବିବାହିତା ସ୍ତ୍ରୀ ତୁମ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ତୁମ ପ୍ରେମରେ ତଡ଼ପିଯିବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ବଶୀକରଣ କରି କରି ଥକିଗଲେଣି ଆଉ ସଫଳ ହୋଇପାରୁନାହାନ୍ତି, ତେବେ ଆଜିର ଏ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ବତେଇବି ଏମିତି ଗୋଟେ ଚମତ୍କାରୀ ଉପାୟ। କେବଳ ଥରେ ମାତ୍ର ଆପଣ ଶୋଇବା ପୂର୍ବରୁ ଏଇ ତିନୋଟି ଶବ୍ଦ କହିଦେଲେ ତାପରେ ଦେଖିବେ ଚମତ୍କାର। ସେ ବିବାହିତା ସ୍ତ୍ରୀ ବା ଝିଅ ଏପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବ ଯେ ଆପଣ ଭାବିପାରିବେ ନାହିଁ। ସେ ନିଜେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବ, ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ। ଆପଣଙ୍କ ମନର ସବୁ ଇଚ୍ଛାକୁ ସେ ପୂରଣ କରିବ। ତାକୁ ଆପଣ ଯାହା କହିବେ, ଯେମିତି କହିବେ, ସବୁ କିଛି ସେ ମାନିବ। ତେବେ ଚାଲନ୍ତୁ ଜାଣିବା ଏ ବିଧିକୁ ଆପଣ କିପରି କରିବେ ଯାହାଦ୍ୱାରା ସଫଳ ହେବେ। ଆପଣଙ୍କୁ କିଛି କଷ୍ଟ କାମ କରିବା ଦରକାର ନାହିଁ। କେବଳ ଆପଣ ପୂଜା ସାମଗ୍ରୀ ଦୋକାନରୁ ଭୋଜପତ୍ର ଖଣ୍ଡେ ଆଣିବେ। ଆପଣଙ୍କୁ ସହଜରେ ପୂଜା ସାମଗ୍ରୀ ଦୋକାନରେ ଏହି ଭୋଜପତ୍ର ମିଳିଯିବ। ଭୋଜପତ୍ର ସହିତ ଆପଣଙ୍କୁ ଲାଲ କଲମ କିମ୍ବା ଲାଲ ମାର୍କର ଦରକାର। ସାମ୍ନାରେ ଭୋଜପତ୍ରକୁ ରଖିବେ ଆଉ ତାପରେ ମୁଁ ଆପଣଙ୍କୁ ବତେଇବି ସେଇ ତିନୋଟି ଶବ୍ଦ ଯାହାଦ୍ୱାରା ଆପଣଙ୍କର ବଶୀକରଣ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ରବିବାର ରାତିରେ ଶୋଇବା ପୂର୍ବରୁ କରିବେ। ଆଉ ବିଧି ଯେତେବେଳେ କରିବେ, ଆପଣ ତା ପୂର୍ବରୁ ଭଲ ଭାବରେ ନିଜ ହାତ ଗୋଡ଼ ମୁହଁ ଧୋଇ ନେବେ ଆଉ ସଫା ଲୁଗା ପିନ୍ଧିବେ। ପବିତ୍ରତା ସହିତ ଏ ବିଧିକୁ ଆପଣ ପ୍ରୟୋଗ କରିବେ। ଆପଣ ସାମ୍ନାରେ ଭୋଜପତ୍ରକୁ ରଖିଛନ୍ତି ଆଉ ତାପରେ ଆପଣ ଲେଖିବେ ସେଇ ତିନୋଟି ଶବ୍ଦ। ତେବେ ସେ ଶବ୍ଦ ଗୁଡ଼ିକ ହେଉଛି ଆମୁକଂ ବସଂ ନମ, ଆମୁକଂ ବସଂ ନମ। ତେବେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଡାଇରେକ୍ଟ ଲେଖିବାର ଅଛି। ମନେକର ତା ନାଁ ହେଉଛି ରୀତା, ଆପଣ ଲେଖିବେ ରୀତା ବସଂ ନମ। ଭୋଜପତ୍ର ଉପରେ ନାଲି ମାର୍କରେ ଆପଣ ଲେଖିଦେବେ ରୀତା ବସଂ ନମ। ଏତିକି ଲେଖି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣ ସେଇ ଭୋଜପତ୍ରକୁ ନିଜ ହାତରେ ଧରିବେ, ଦୁଇ ହାତରେ ଧରିବେ ଆଉ ତାପରେ ମନେ ମନେ ସେହି ସ୍ତ୍ରୀ ବା ଝିଅ କଥା ଭାବିବେ ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। 2ରୁ 3 ମିନିଟ୍ ଲଗାତାର ତା ବିଷୟରେ ଚିନ୍ତା କରିବା ପରେ ଆପଣଙ୍କୁ ସେଇ ମନ୍ତ୍ରଟିକୁ ଉଚ୍ଚାରଣ କରିଦେବାର ଅଛି। କ'ଣ? ରୀତା ବସଂ ନମ, ରୀତା ବସଂ ନମ, ରୀତା ବସଂ ନମ। ଏହି ମନ୍ତ୍ରଟି ଆପଣଙ୍କୁ କେବଳ 21 ଥର ଉଚ୍ଚାରଣ କରିଦେବାର ଅଛି। 21 ଥର ଉଚ୍ଚାରଣ କରିସାରିବା ପରେ ଆପଣ କ'ଣ କରିବେ? ସେ ଭୋଜପତ୍ର ଉପରେ କେବଳ ଥରେ ମାତ୍ର ଫୁଙ୍କିଦେବେ। ଥରେ ମାତ୍ର ଫୁଙ୍କି ସାରିଲା ପରେ ଆପଣଙ୍କୁ କ'ଣ କରିବାର ଅଛି? ଭୋଜପତ୍ରଟିକୁ ଭଲ ଭାବରେ ମୋଡ଼ି ଦେବାର ଅଛି। ଆଉ ତାପରେ ଆପଣଙ୍କ ନିଜ ଶୋଇବା ଯେଉଁ ତକିଆ ଅଛି, ସେ ତକିଆ ତଳେ ଆପଣଙ୍କୁ ଭୋଜପତ୍ରଟିକୁ ରଖିଦେବାର ଅଛି ଆଉ ଚୁପଚାପ ଆପଣ ଶୋଇପଡ଼ିବେ। ସକାଳୁ ଯେତେବେଳେ ଆପଣ ଉଠିବେ, ପ୍ରଥମ କଥା ହେଉଛି ଆପଣଙ୍କୁ ନିଜ ତକିଆ ତଳୁ ସେ ଭୋଜପତ୍ରଟିକୁ କାଢ଼ିବାର ଅଛି। ଆଉ ତାପରେ ପୁଣି ଆପଣଙ୍କୁ ରୀତା ବସଂ ନମ ମନ୍ତ୍ରଟି ପୁଣି 7 ଥର ଉଚ୍ଚାରଣ କରିବାର ଅଛି। ରାତିରେ ଆପଣ 21 ଥର ଉଚ୍ଚାରଣ କରିବେ ଆଉ ସକାଳୁ ଉଠିବା ମାତ୍ରେ 7 ଥର ଉଚ୍ଚାରଣ କରିବେ। ତାପରେ କ'ଣ କରିବେ? ଆପଣ ଭୋଜପତ୍ରକୁ କ'ଣ କରିବେ? କୌଣସି ଏକ ସୁନସାନ ଜାଗାରେ ପୋତିଦେବେ। ବସ୍ ଏତିକି କରନ୍ତୁ, ଦେଖିବେ 24 ଘଣ୍ଟା ମଧ୍ୟରେ ଯେଉଁ ସ୍ତ୍ରୀ ବା ଝିଅ ପାଇଁ ଆପଣ ଏଇ ବିଧିଟିକୁ ପ୍ରୟୋଗ କରୁଛନ୍ତି, ସେ ଆପଣଙ୍କୁ ପାଗଳି ପରି ଭଲ ପାଇବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ ମନେ ରଖନ୍ତୁ, ଏ ବିଧିଟିକୁ ଆପଣ କେବଳ ରବିବାର ରାତିରେ ପ୍ରୟୋଗ କରିବେ ଆଉ ସମୟ ହେଉଛି ରାତି 9ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।